ସାଧାରଣ ନିର୍ବାଚନ ପରଠୁ ବିଜେଡି ଓ ବିଜେପି ମଧ୍ୟରେ ପରିବର୍ତ୍ତିତ ରାଜନୈତିକ ସମୀକରଣ ଓ ଅଘୋଷିତ ବୁଝାମଣା ଯୋଗୁଁ ବିଜେପୁର ଉପନିର୍ବାଚନକୁ ନେଇ ଏବେ ସାଧାରଣରେ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ବିଜେପୁର ନିର୍ବାଚନ ପାଇଁ ବିଗୁଲ ବାଜି ସାରିଥିବା ବେଳେ ରାଜ୍ୟର ୩ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ପ୍ରାର୍ଥୀ ଚୟନ ଉପରେ ରହିଛି ଏବେ ସମସ୍ତଙ୍କର ନଜର। ଶାସକ ଦଳର ସମର ସଯ୍ୟାହିଁ ବୟାନ କରୁଛି ପାଟକୁରାର କପି ପେଷ୍ଟ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ତିନି ଦଳର ଆନୁଷ୍ଠାନିକ ପ୍ରାର୍ଥୀ ଘୋଷଣା ବାକି ରହିଥିବା ବେଳେ କଂଗ୍ରେସର ଦୁର୍ବଳ ସ୍ଥିତି ମଧ୍ୟରେ ବିଜେପୁର ନିର୍ବାଚନରେ ରାଜ୍ୟର ମୁଖ୍ୟ ବିରୋଧୀ ଦଳ ବିଜେପିର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହେଲାଣି। ବିଜେପୁରରେ ଅପେକ୍ଷାକୃତ ଭଲ ସ୍ଥିତିରେ ଥିବା ବିଜେପି ଯେଉଁଭଳି ଢଙ୍ଗରେ ପାଟକୁରା ନିର୍ବାଚନକୁ ଲଢ଼ି ଓ ପ୍ରତ୍ୟକ୍ଷରେ ସିଧାସଳଖ ଚ୍ୟାଲେଞ୍ଜ ଦେଲା, ତାର ପୁନରାବୃତ୍ତି ବିଜେପୁରରେ ହେବାର ଆଶଙ୍କା ରହିଛି। ତେବେ ବିଜେପୁରରେ ବିଜେପିର ଜିତିବା ଏବଂ ହାରିବା ଦଳର ଜାତୀୟ ତଥା ପ୍ରମୁଖ ନେତୃବୃନ୍ଦଙ୍କର ଆଭିମୁଖ୍ୟ ଉପରେ ନିର୍ଭର କରୁଥିବା ଚର୍ଚ୍ଚା ହେଉଥିଲେ ବି ଓଡ଼ିଶା ନେତୃତ୍ୱର ଲଢ଼େଇ ମନୋଭାବ ସହ ସବୁ ଫିକା କରିଦେଇଛି। ଖାଲି ସେତିକି ନୁହେଁ, ଶାସକ ଦଳକୁ ଅଡ଼ୁଆ ପରିସ୍ଥିତିରେ ପକାଇଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ବିଜେଡି ନିଜର ପୂର୍ବତନ ବିଧାୟିକା ରୀତା ସାହୁଙ୍କୁ ପୁଣି ଥରେ ପ୍ରାର୍ଥୀ କରିବା ପାଇଁ ସମସ୍ତ ମାର୍ଗ ପ୍ରଶସ୍ତ କରିସାରିଛି। ରୀତା ମାତ୍ର 15 ମାସ ବିଜେପୁରର ବିଧାୟକ ଭାବରେ କାର୍ଯ୍ୟ କରିଥିଲେ ମଧ୍ୟ ସାଧାରଣ ଭୋଟରଙ୍କର ଆସ୍ଥାଭାଜନ ହେବାରେ ସକ୍ଷମ ହୋଇପାରିନଥିଲେ। ସେତେବେଳେ ରୀତାଙ୍କ ସପକ୍ଷରେ ଜନମତ ନଥିବା ବିଭିନ୍ନ ସର୍ଭେରେ ବିଜେଡି ଜାଣିବା ପରେ ଶେଷ ମୁହୂର୍ତ୍ତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ବିଜେପୁରରେ ପ୍ରାର୍ଥୀ କରାଇଥିଲା। ଗୋଟିଏ ଗୁଳିରେ ଦୁଇଟି ଶିକାର ଭଳି ନବୀନଙ୍କର ପଶ୍ଚିମ ଓଡ଼ିଶା ପ୍ରୀତିକୁ ମଧ୍ୟ ବିଜେଡି ସାଧାରଣ ନିର୍ବାଚନରେ ମାର୍କେଟିଂ କରାଇବାରେ ସକ୍ଷମ ହୋଇଥିଲା। ତେବେ ରୀତାଙ୍କ ପ୍ରତି ବିଜେପୁରରେ ଜନମତ ଅସ୍ପଷ୍ଟ ଥିବାବେଳେ ପଶ୍ଚିମ ଓଡ଼ିଶାରେ ବିଜେପିର ସ୍ଥିତି ଅପେକ୍ଷାକୃତ ସୁଦୃଢ଼ ରହିଛି। ରୀତାଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଦୀର୍ଘ 2 ମାସ ଧରି ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସୁଶାନ୍ତ ସିଂ ଓ ନିରଞ୍ଜନ ପୂଜାରୀ ସେଠାରେ ପଡ଼ି ରହିଛନ୍ତି। ବିଜେପୁର ପାଇଁ ଏକାଧିକ ସରକାରୀ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ତା ସତ୍ତ୍ୱେ ବିଜେପୁର ବିଜୟକୁ ନେଇ ବିଜେଡି ଆଶ୍ୱସ୍ତ ହୋଇପାରୁନି। ଦଳ ସ୍ଥାନୀୟ ଗୋଷ୍ଠୀକନ୍ଦଳ ଏଡ଼ାଇବା ପାଇଁ ପ୍ରଭାତ ଆଦିତ୍ୟ ମିଶ୍ର ଏବଂ ସୁଭାଷ ଚୌହାନଙ୍କ ଭଳି ନେତାଙ୍କୁ ସରକାରୀ ପଦପଦବୀରେ ଥଇଥାନ କରିଛି। 4 ଜଣ ବରିଷ୍ଠ ନେତାଙ୍କୁ ବିଜେପୁର ନିର୍ବାଚନ ସମନ୍ୱୟ ଦାୟିତ୍ୱ ଦେଇଛି। ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମଧ୍ୟ ଗୁରୁ ଦାୟିତ୍ୱ ଦେବାକୁ ପଦକ୍ଷେପ ନିଆଯାଉଛି। ଏସବୁ ସତ୍ତ୍ୱେ ରୀତାଙ୍କ ପ୍ରତି ଆଶାନୁରୂପ ଜନମତକୁ ନେଇ ବିଜେଡି ଦ୍ୱନ୍ଦ୍ୱରେ ରହିଛି। କଂଗ୍ରେସର ସ୍ଥିତି ସେଠାରେ ଅତ୍ୟନ୍ତ ଦୁର୍ବଳ ଥିବାବେଳେ ଦଳ ସେଠାରେ ବରିଷ୍ଠ ନେତା ରିପୁନାଥ ସେଠ କିମ୍ବା ତାଙ୍କ ପୁଅଙ୍କୁ ପ୍ରାର୍ଥୀ କରିପାରେ। 24ରେ ପ୍ରାର୍ଥୀ ଚୟନ କମିଟିର ବୈଠକ ପରେ କଂଗ୍ରେସ ନିଜର ପ୍ରାର୍ଥୀ ଘୋଷଣା କରିବ। ଏପରି ବି ହୋଇପାରେ, ବିଜେଡି ମୁଖିଆଙ୍କ ଇଙ୍ଗିତରେ କଂଗ୍ରେସ ମୁଖିଆ ଦୁର୍ବଳ ପ୍ରାର୍ଥୀ ଦେଇପାରନ୍ତି। ଏଭଳି ଅଭିଯୋଗ ପୂର୍ବରୁ ମଧ୍ୟ ହୋଇଛି, ହେଲେ କିଛି ଫରକ ପଡ଼େ ନାହିଁ ଶେଷ ଗତିରେ ଥିବା କଂଗ୍ରେସ ପାଇଁ। ଅନ୍ୟପକ୍ଷରେ ବିଜେପି ସେଠାରେ ଅପେକ୍ଷାକୃତ ଭଲ ସ୍ଥିତିରେ ଥିବାବେଳେ ଦଳ ନିଜର ପୁରୁଣା ପ୍ରାର୍ଥୀ ସନତ ଗରତିଆଙ୍କ ଉପରେ ଭରସା କରି ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଜଣାପଡ଼ିଛି। ଯଦିଓ ଏଠାରେ ପ୍ରାର୍ଥୀ ହେବା ପାଇଁ ପଦ୍ମପୁରର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ଏବଂ ପୂର୍ବତନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ଆଶାବାଦୀ ଅଛନ୍ତି, କିନ୍ତୁ ଦଳର ବରିଷ୍ଠ ନେତାମାନଙ୍କର ନୀରବତା ଏବଂ ଆକ୍ରମଣାତ୍ମକ ଆଭିମୁଖ୍ୟର ପ୍ରଭାବ ଯୋଗୁଁ ତଳ ସ୍ତରର ନେତାମାନେ ପୁଣି ସଂଗ୍ରାମ ପାଇଁ ଅଣ୍ଟା ଭିଡ଼ିଲେଣି। ବିଜେପି ପାଟକୁରା ଭଳି ବିଜେପୁର ଆସନକୁ ବିଜେଡି ହାତରେ ଟେକିଦେବନି ବୋଲି ଧାରଣା ସୃଷ୍ଟି ହେଲାଣି। ଲଢ଼େଇ କରିବ, ହାରଜିତ୍ ଫରକ ନଥାଏ। ଯଦିଓ ପାଟକୁରା ଭଳି ବିଜେପୁରରେ ବି କଡ଼ା ଟକ୍କର ଦେବା ଏବଂ ବିଜୟ ସମ୍ଭାବନା ବିଜେପି ସପକ୍ଷରେ ଯାଇପାରିବ ବୋଲି ରାଜନୈତିକ ବିଶ୍ଳେଷକମାନେ ଆକଳନ କରୁଛନ୍ତି। ବିଜେଡି ମୁଖିଆଙ୍କର ବିରୋଧରେ ଥିବା ବ୍ୟବଧାନ ଏହି ନିର୍ବାଚନରେ ପୂରଣ ହେବ ବୋଲି ବିରୋଧୀ ବିଜେପି ଆଶା ବାନ୍ଧିଛି। 2018 ଉପନିର୍ବାଚନରେ ବିଜେପୁରରେ ବିଜେପି ପ୍ରାର୍ଥୀଙ୍କୁ 61,000 ଭୋଟ ମିଳିଥିବା ବେଳେ 2019 ସାଧାରଣ ନିର୍ବାଚନରେ ବିଜେଡି ସୁପ୍ରିମୋଙ୍କ ବିରୋଧରେ ଲଢ଼ି ବିଜେପି ପ୍ରାର୍ଥୀ 53,000ରୁ ଅଧିକ ଭୋଟ ପାଇଥିଲେ। ତେଣୁ ବିଜେପିର ପ୍ରାର୍ଥୀତ୍ୱ ଓ ନିର୍ବାଚନ ଲଢ଼ିବାର ଶୈଳୀ ହିଁ ଭୋଟ ଗ୍ରହଣ ପୂର୍ବରୁ ଦଳୀୟ ପ୍ରାର୍ଥୀଙ୍କର ଜିତିବା ଏବଂ ହାରିବା ସ୍ଥିର କରିବ। ସେପଟେ ବିଜେଡି ପାଟକୁରା ଭଳି ଏବେଠୁ ବିଧାୟକ ଏବଂ ହେଭିୱେଟ୍ମାନଙ୍କୁ ପଞ୍ଚାୟତୱାରୀ ଦାୟିତ୍ୱ ଦେବାକୁ ବ୍ଲୁ ପ୍ରିଣ୍ଟ କରିଛି। ପାଟକୁରା ନିର୍ବାଚନ ଭଳି ସରକାରୀ କଳକୁ ବିଜେପୁର ନିର୍ବାଚନରେ ଭରପୁର ଉପଯୋଗ କରିବାର ସମ୍ଭାବନା ରହିଛି। ତେବେ ଦେଖିବାର କଥା, କପି ପେଷ୍ଟରୁ କିଏ ବାଜିମାତ କରୁଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।